ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦି ଚାରିଟି ପତ୍ର ଆସିଛି। ପ୍ରଥମେ ଚିଠି ଯାକ ପଢ଼ିବା, ତାପରେ ଅନଲାଇନରେ ବହୁତ ଲୋକ ଅଛନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବା। କିନ୍ତୁ ଏଇ ଯେଉଁ କନେକ୍ସନ୍, ମାନେ ଟିଭି କନେକ୍ସନ୍ ଆଉ ଆପଣଙ୍କର ମୋବାଇଲ କନେକ୍ସନ୍ ବେଳେବେଳେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପଣ୍ଡା, ଜୟପୁର କୋରାପୁଟରୁ। ପ୍ରମୋଦ ସାର୍, ମୋର ନମସ୍କାର ଗ୍ରହଣ କରିବେ। ମୋର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। କରୋନା କୋଭିଡ଼ରେ ମୁଁ ହନ୍ତସନ୍ତ ହେଇଗଲି, ଆର୍ଥିକ କ୍ଷତିର ସମ୍ମୁଖୀନ ହେଲି। ବାଣିଜ୍ୟ କେଉଁ ବାଣିଜ୍ୟ କଲେ ମୋର ଲାଭ ହେବ? ଦେଖନ୍ତୁ, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏଣୁ ଅକ୍ଳାନ୍ତ ଉଦ୍ୟମ ଜାରି କରନ୍ତୁ। ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଗୃହ ଉପକରଣ, ଅତ୍ୟାବଶ୍ୟକୀୟ ଏସେନ୍ସିଆଲ କମୋଡିଟିସ୍, ଏପରିକି ପରିବହନ, ଟ୍ରାନ୍ସପୋର୍ଟ ଆଣ୍ଡ କମିଶନ ବ୍ୟବସାୟ କ୍ଷେତ୍ରରେ ଯଦି ନିଜକୁ ନିୟୋଜିତ କରିବେ ଏବଂ ଅର୍ଥ ବିନିଯୋଗ କରିବେ, ନିଶ୍ଚିତ ଭାବରେ ଆୟ ବହୁମାତ୍ରାରେ ବଢ଼ିଯିବ, ପରିଶୋଧ କରିବାକୁ ମଧ୍ୟ ସକ୍ଷମ ହେବେ। ଦେଖିବା, ଏଇ ଚିଠିଟି ଲେଖିଲେ ସୌମ୍ୟରଞ୍ଜନ ମିଶ୍ର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଇଏ ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସାର୍, ମୋର ଆର୍ଥିକ ସ୍ଥିତି କେବେ ଉଜ୍ଜଳ ହେବ? ମୁଁ ଗୋଟାଏ ଘର କିଣିଛି, ତାର ଆଧୁନିକରଣ କରିବାକୁ ଚାହୁଁଛି, ସମୟସୀମା ମଧ୍ୟରେ ହେବ କି? ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ମୋ ରାଶି ପାଇଁ, ମୋ ସ୍ୱାମୀର ରାଶି ହେଉଛି 23/10, ମୋର 27/12, କେଉଁ ଦିନ ଶୁଭ ହେବ, କ'ଣ କଲେ ଉନ୍ନତି ହେବ, ଦୟାକରି କହିବେ। ଦେଖନ୍ତୁ, ଲେଖନ୍ତୁ, ମକର ରାଶି ପାଇଁ, ମୀନ ରାଶି ପାଇଁ, ମେଳକ ପାଇଁ ରାଜଜୋଟକ ହେଉଛି ତୃତୀୟ ଏକାଦଶ। ଉଭୟଙ୍କ ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। ଏଣୁ ଯୁଦ୍ଧକାଳୀନ ଭିତରେ ଘରର ଆଧୁନିକରଣ କରନ୍ତୁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ନିଜେ ଉପାର୍ଜନକ୍ଷମ ହେବେ, ଏପରିକି ସ୍ୱାମୀଙ୍କର ମଧ୍ୟ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରି ପଦୋନ୍ନତି ମିଳିବ। ତାରିଖ ନୋଟ୍ କରନ୍ତୁ, ମାର୍ଗଶିର ମାସ 8/12/2021, ଆପଣଙ୍କର କୁରାଳ ପଞ୍ଚମୀ ପଡ଼ିବ। ସେଇଦିନ ପଞ୍ଜିକାରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି। ମକର ରାଶି, ମୀନ ରାଶି ପାଇଁ ମଧ୍ୟ ଚନ୍ଦ୍ରଶୁଦ୍ଧି ରହିଛି। ଏଣୁ ସେଇଦିନ ପଞ୍ଜିକାର ଅମୃତବେଳା ପ୍ରକାରେ ଗୃହ ପ୍ରବେଶ କରନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ମୁଁ ମନୋରମା ସାହୁ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1997 ମସିହା ଜୁଲାଇ 27 ତାରିଖ ସକାଳ 9ଟାରେ ଜନ୍ମ। ଝିଅ ବିଷୟରେ ଜାଣିବା।
ମୁଁ ଆଜ୍ଞା ରାଶି ନକ୍ଷତ୍ର ପଚାରୁଛି, ତାରିଖ, ମାସ, ମସିହା ପଚାରୁନି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
କଣ? ଦ୍ୱିଜା ମେଷ, 2/1, 2/1 ଦ୍ୱିଜ ମେଷ।
ଆଜ୍ଞା।
ହ୍ୟାଲୋ, 2/1 ଦ୍ୱିଜ ମେଷ।
ହଁ, 2/1, 2 ହେଲା ଦ୍ୱିଜା ନକ୍ଷତ୍ର। ମାନବ ଗଣ ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣଙ୍କର କ'ଣ ପ୍ରଶ୍ନ ଅଛି ଆଜ୍ଞା? 2/1 ଦ୍ୱିଜା ମେଷ।
ସାର୍, ବାହାଘର କଥା, ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ ବୁଝିବାକୁ।
ଆଜ୍ଞା, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, ଆପଣଙ୍କର 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗୁରୁ ଶୁଦ୍ଧି ରହିଛି। ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ମାଘ ମାସ, ତାରିଖ ନୋଟ କରନ୍ତୁ, 17/1/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ରାଶି ହେଉଛି ମକର ରାଶି ଆଉ ଡେଟ୍ ଅଫ୍ ବାର୍ଥ ହେଉଛି 8/9/1963। ସାର୍, ମୋ ବାପାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ନାଇଁ, ମକର ରାଶିରେ ତିନୋଟି ନକ୍ଷତ୍ର ହବ। ନକ୍ଷତ୍ର ଜାଣିଥିଲେ କୁହନ୍ତୁ।
ଆଜ୍ଞା।
21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଜାଣିଛନ୍ତି ଆଜ୍ଞା ନକ୍ଷତ୍ର?
ନାଇଁ ସାର୍, ସେ ଟାଇମରେ ମାନେ ଜାଣିନୁ ସାର୍।
ଜାଣି ପ୍ରଶ୍ନ କଣ ଅଛି? ମକର ରାଶି ପ୍ରଶ୍ନ କରନ୍ତୁ ଆଜ୍ଞା।
ପ୍ରଶ୍ନ ସାର୍, ବାପାଙ୍କ ଦେହ ସାର୍ ଭଲ ରହୁନି କେବେ ବି, ଆଉ କଣ୍ଟିନ୍ୟୁଅସଲି ଦେହ ଖରାପ ଚାଲିଛି ସାର୍, 2 ବର୍ଷ ହେଇଗଲାଣି।
ଆଜ୍ଞା।
କଣ୍ଟିନ୍ୟୁଅସଲି ଦେହ ଖରାପ ଚାଲିଛି ସାର୍, 2 ବର୍ଷ ହେଇଗଲାଣି।
କିଛି କ୍ଲିୟର ହଉନି ଆଜ୍ଞା ପ୍ରଶ୍ନ ଷଷ୍ଠ କରନ୍ତୁ।
ସାର୍ ଦେହ ଖରାପ ଲାଗି ରହୁଛି, 2 ବର୍ଷ ହେଲାଣି ସାର୍।
ଆଜ୍ଞା, କାଗଜ କଲମ ବାହାର କରନ୍ତୁ, କାଗଜ କଲମ ବାହାର କରନ୍ତୁ।
ସାର୍।
ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ ଏବଂ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
3 ମୃଗଶିରା ମିଥୁନ।
ହ୍ୟାଲୋ।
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 ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
5 ବାଇ 3 ମୃଗଶିରା ମିଥୁନ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
5/3 ମୃଗଶିରା ମିଥୁନ।
ଆଜ୍ଞା, ମୃଗଶିରା ବୃଷ 5/2 ହେବ ଆଜ୍ଞା।
3/2 ହେଲେ କୃତିକା ବୃଷ ହବ। ବୃଷ ରାଶିରେ ତିନୋଟି ନକ୍ଷତ୍ର ହବ।
ମୃଗଶିରା ମିଥୁନ।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। କଣ ପ୍ରଶ୍ନ ଅଛି?
ମୃଗଶିରା ମିଥୁନ ଆଜ୍ଞା। ହ୍ୟାଲୋ।
ଆଜ୍ଞା।
ମୃଗଶିରା ମିଥୁନ।
ହ୍ୟାଲୋ।
ହ୍ୟାଲୋ।
କିଛି ଶୁଭୁନି, କିଛି କ୍ଲିୟର ହଉନି ଆଜ୍ଞା।
ମୃଗଶିରା ମିଥୁନ ରାଶି।
ଆଜ୍ଞା।
5/3 ମୃଗଶିରା।
ହ୍ୟାଲୋ।
ହ୍ୟାଲୋ। ମୃଗଶିରା ମିଥୁନ ରାଶି।
4/2 ହବନି ଆଜ୍ଞା। 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। କଣ ଆପଣ ଭଣ୍ଡଉଛନ୍ତି?
5/3 ମୃଗଶିରା ମିଥୁନ।
କଣ ଜାଣିବେ, ପ୍ରଶ୍ନ କଣ?
ଚାକିରି କଥା ଟିକେ ପଚାରିବାକୁ ଚାହୁଁଥିଲି।
ଆଜ୍ଞା।
ଚାକିରି କଥା ପଚାରିବା ପାଇଁ ଚାହୁଁଥିଲି।
ହ୍ୟାଲୋ।
ହ୍ୟାଲୋ।
ହଁ, ଚାକିରି ତ ପାଠ କଣ ପଢିଛନ୍ତି? ପାଠ ଆପଣ ତ ରାଜନୀତି କରିବେନି ନା, ସେଇଟା ଟିପ ପକେଇଲେ ଚାକିରି ମିଳିବ। ରାଜନୀତି ଆପଣ କଣ ପାଠ ପଢିଛନ୍ତି?
ଗ୍ରାଜୁଏସନ କରିଛି ସାଇନ୍ସରେ।
ଆଜ୍ଞା, ଆପଣ କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ ଗୋଟେ କୋର୍ସ କରନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଚାଲିଛି। ଏ ସାଇନ୍ସ ବିଜ୍ଞାନ ନାହିଁ, ବାଣିଜ୍ୟ ଆପଣଙ୍କର କମର୍ସ ନାହିଁ, ଆର୍ଟ୍ସ କଳା ନୁହଁ, କେବଳ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯଦି ଯୋଗ୍ୟତା ହାସଲ କରିବେ, ଯେହେତୁ କି ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ। 28/2/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା। ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ ଆଜ୍ଞା। ହ୍ୟାଲୋ। ହଁ, ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ଦେଖିବା। ପ୍ରିୟରଞ୍ଜନ ପାଣିଗ୍ରାହୀ ଇଏ ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ସିଂହ ରାଶି। ତାଙ୍କ ପ୍ରଶ୍ନ ହେଲା, କରୋନା କୋଭିଡ଼ରେ ମୁଁ ହନ୍ତସନ୍ତ ହେଲି, ଆର୍ଥିକ କ୍ଷତିର ସମ୍ମୁଖୀନ ହେଲି, ଋଣଗ୍ରସ୍ତ ହେଲି, ଅପମାନିତ ହେଲି, ମୋର ଭଲ ଦିନ କେବେ ଆସିବ? ବେପାରରେ ଉନ୍ନତି କରିବା ପାଇଁ ପ୍ରତିକାର କହିବେ। ଶତ୍ରୁମାନେ ଛାଇ ପରି ଲାଗିଛନ୍ତି, ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ବିଜୟ କରିବା ପାଇଁ ପ୍ରତିକାର କହିବେ। ଦେଖନ୍ତୁ ଆଜ୍ଞା, ଆପଣ 11/5 କହିଲେ, ସିଂହ ରାଶି ଆଜ୍ଞା, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is a lion. ଆପଣ କହୁଛନ୍ତି ଶତ୍ରୁ, ଯଦି ବଣର ରାଜା ସିଂହ କହିବ ମୋର ଶତ୍ରୁ, ଆଉ ବିଲୁଆ କ'ଣ କହିବ ଆଜ୍ଞା? ସିଂହ ରାଶି ପାଇଁ 20/11/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ତେଣୁ ଆର୍ଥିକ କ୍ଷତି, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧିଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ରକୁ 11 ଥର ପଢ଼ିବେ, ସକାଳ ବେଳା ଉପର ବେଳା। ଲେଖନ୍ତୁ ମନ୍ତ୍ର, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ଆନ୍ତରିକତାର ସହିତ ଯଦି କରିବେ, 3 ସପ୍ତାହ ମଧ୍ୟରେ ସମସ୍ତ କ୍ଷେତ୍ରରେ ଉନ୍ନତି ଘଟିବ। There will be windfall of money, ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା, ଏଇ ପତ୍ରଟି ଲେଖିଲେ, ଦେଖିବା କଲର ବୋଧେ କିଏ ଜଣେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର, ମୋ ଶୁଭୁଛି? ହ୍ୟାଲୋ ସାର୍।
ହ୍ୟାଲୋ।
ନମସ୍କାର।
ହଁ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ, ଜଗନ୍ନାଥ ମଙ୍ଗଳ କର।
ହଁ, ନମସ୍କାର।
ହଁ।
12 ବାଇ 5 ସାର୍, ଉତ୍ତରା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଉତ୍ତର କଣ ଜାଣିବେ?
ଏଇ ତାର ପାଠପଢା ବିଷୟରେ ଚାହୁଁଛି ସାର୍, ପାଠପଢା ବିଷୟରେ।
ହଁ, ଏବେ ଟିକେ ମାନେ ଏକତରଫା, ଏକ ଜିଦିଆ, ଜିଦଖୋର ହେଇଯାଇଛି, କିନ୍ତୁ ଭଲ ପାଠ ପଢ଼ିବ। କିନ୍ତୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସିଏ ନିଜେ ହଉ କିମ୍ବା ଆପଣ ତା ପାଇଁ ହଉ, ତାରିଖ ନୋଟ୍ କରନ୍ତୁ, 11/9/2021। 10 ତାରିଖ ଦିନ ସେପ୍ଟେମ୍ବର ମାସରେ ଗଣେଶ ଚତୁର୍ଥୀ ପଡ଼ିବ। ତା ପରଦିନ ଆପଣଙ୍କର ନିଶ୍ଚିତ ଭାବରେ ଋଷି ପଞ୍ଚମୀ ନବାନ୍ନ ଆମେ ପାଳନ କରିବା। ସେଇ ଯେଉଁ ଋଷି ପଞ୍ଚମୀ ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ସିଏ ଯଦି ପଢ଼ିବ ନାହିଁ, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ପଠନ କରନ୍ତୁ। ଋଷି ପଞ୍ଚମୀ 11 ସେପ୍ଟେମ୍ବର 2021, ତା ପୂର୍ବ ଦିନ ଗଣେଶ ଚତୁର୍ଥୀ, ତା ବରଦା ଚତୁର୍ଥୀ ଯେଉଁଟା କହିଲି ମୁଁ, ନିଶ୍ଚିତ ଭାବେ ପୂଜା ଅର୍ଚ୍ଚନା କରନ୍ତୁ। ଶିକ୍ଷାରେ ମନୋନିବେଶ କରିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମଧ୍ୟ ମିଳିବ। ଦେଖିବା, ଆଉ ଜଣେ କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ସିଂହ ରାଶି, 11/5, ଜନ୍ମ ସମୟ ହେଲା 6:05 AM, 15/5/1997 sir.
ହଁ, ପ୍ରଶ୍ନ କଣ? ହଁ, ପ୍ରଶ୍ନ କଣ?
ସାର୍ ମ୍ୟାରେଜ ମାନେ ହେଉନି ସାର୍, ଏମିତି ବିଳମ୍ବ ହଉଛି, କୋଉଠି ବି କିଛି ହେଇପାରୁନି, ଟିକେ ସାର୍ ପ୍ଲିଜ କୁହନ୍ତୁ।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ ଦଉଛି, ମୋର ଯେତିକି ସୀମିତ ଜ୍ଞାନ, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବେ। ଯଦିଓ ସିଂହ ରାଶି ଆପଣ ଏକତରଫା, ଏକ ଜିଦିଆ, ଜିଦକର ମନୋବୃତ୍ତିର ଲୋକ, କିନ୍ତୁ ଲେଖନ୍ତୁ, ଯେଉଁ ଝିଅର ବା ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ କେବେ ହେବ ଲେଖନ୍ତୁ, ମାଘ ମାସ 17/1/2022 ଠାରୁ 14/3/2022, କିମ୍ବା ଯଦି ସେ ଭିତରେ ନାହିଁ ଆଉ ଗୋଟେ ଅର୍ ଲେଖନ୍ତୁ, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଆପଣଙ୍କର ନୂତନ ପଞ୍ଜିକା ଆରମ୍ଭ, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 14/4/2022ରେ ପଡ଼ିବ, ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାଇବ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା ବୋଧେ ସଂଯୋଗରେ ବିବରଣ, କିନ୍ତୁ ସମୟ ତ ହେଇଗଲାଣି, ବିଦାୟ ତ ନେବାକୁ ପଡ଼ିବ। ଯେତିକି ସମୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଲାଣି। ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ଟିଭି ଜରିଆରେ ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସିଧା ପ୍ରସାରଣ ବର୍ତ୍ତମାନ ତ ସରିଲା। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।